ବିଦେଶୀ ସନ୍ଦେହରେ ଝାରସୁଗୁଡ଼ାରେ ଚାଲିଥିବା ଯାଞ୍ଚ ପ୍ରକ୍ରିୟାରେ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ହସ୍ତକ୍ଷେପ ଉଦ୍ୟମ। 23 ଜଣଙ୍କୁ ନଦିଆ ବାସିନ୍ଦା ଦାବି କରି ତୁରନ୍ତ ଛାଡ଼ିବାକୁ କହିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଜବାବ, ଜାତୀୟ ସୁରକ୍ଷା ସହିତ କରାଯିବନି ସାଲିସ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ। ଭୁବନେଶ୍ୱର ଅତିଥି ଭବନରେ ଉନ୍ନୟନ କମିଶନରଙ୍କ ନିକଟରେ ଆଜି ସାକ୍ଷୀ ରଖିଲେ 17 ଜଣ। ଦଳାଚକଟାର କାରଣ କ'ଣ, କେଉଁ ପରିସ୍ଥିତିରେ ଘଟିଲା, ଚିକିତ୍ସା ଓ ଜରୁରୀ ସହାୟତାରେ ବିଳମ୍ବ ହୋଇଥିଲା କି, ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ଅନୁ ଗର୍ଗ। ପ୍ରେମିକ ସହିତ ରହୁଥିଲେ ପତ୍ନୀ, ରାଗରେ ଉଭୟଙ୍କୁ ସ୍ୱାମୀର ହତ୍ୟା ଉଦ୍ୟମ। ଡାକି ନେଇ ସ୍ତ୍ରୀର ତଣ୍ଟି ଓ ପ୍ରେମିକର ଗୁପ୍ତାଙ୍ଗ କାଟିଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦିନକ ପରେ ଓଡ଼ିଶା ଆସିବେ ରାହୁଲ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଭରିବେ ଜୋଶ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି। କଂଗ୍ରେସ ଭବନରେ ବଡ଼ ବୈଠକରେ କରିବେ ଆଲୋଚନା। ଚାଷୀଙ୍କ ପ୍ରତିନିଧି ଦଳଙ୍କୁ ଭେଟିବେ। ବଢ଼ିଲା ବିଦ୍ୟାଭାରତୀଙ୍କ ଅଡୁଆ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀଙ୍କ ବିରୋଧରେ ଚାଲିବ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଦାୟର ଆବେଦନ ହାଇକୋର୍ଟରେ ଖାରଜ। ଟ୍ରାଏଲ କୋର୍ଟରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ। ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ସହିତ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମଧ୍ୟ ମାମଲା ଚାଲିବ। 6 ଦିନ ପରେ ଜେଲ୍ରୁ ମୁକୁଳିଲେ ଜଗନ୍ନାଥ ପ୍ରଧାନ। ସମର୍ଥକଙ୍କ ଗହଣରେ ଗଲେ ବିଜେପି କାର୍ଯ୍ୟାଳୟ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ମିଳିଛି ବେଲ୍। ଗତ 3 ତାରିଖ ରାତିରେ ଆତ୍ମସମର୍ପଣ କରିଥିଲେ।